ଭଲ ଲୋକଙ୍କର ଭଗବାନ ପରୀକ୍ଷା ବହୁତ ନିଅନ୍ତି, ହେଲେ ସାଥ ଛାଡ଼ନ୍ତି ନାହିଁ ଏବଂ ଖରାପ ଲୋକଙ୍କୁ ଦିଅନ୍ତି ତ ବହୁତ କିଛି, କିନ୍ତୁ ସେମାନଙ୍କ ସାଥ କେବେ ଦିଅନ୍ତି ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିଯିବା ପର୍ଯ୍ୟନ୍ତ ତା ସହିତ ଥାଏ। ବିଚାର ଯଦି ଭଲ ଅଛି, ତାହେଲେ ନିଜ ମନ ହିଁ ମନ୍ଦିର ଅଟେ। ଆଚରଣ ଯଦି ଭଲ ଅଛି, ତାହେଲେ ନିଜ ଶରୀର ହିଁ ମନ୍ଦିର ଅଟେ। ବ୍ୟବହାର ଯଦି ଭଲ ଅଛି, ତାହେଲେ ନିଜ ଧନ ହିଁ ମନ୍ଦିର ଅଟେ ଏବଂ ଏହି ତିନୋଟି ଯଦି ଭଲ ଅଛି, ତାହେଲେ ନିଜ ଜୀବନ ହିଁ ମନ୍ଦିର ଅଟେ। ଯଦି କେହି ଆପଣଙ୍କ ସଚ୍ଚୋଟତା ଏବଂ ବିଶ୍ୱାସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଲୁହାର ନୁହେଁ। ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି କେବେ ବି କଷ୍ଟ ଦିଅନ୍ତି ନାହିଁ, ବରଂ କଷ୍ଟ ଭାଗ କରି ନିଅନ୍ତି। ସେହିମାନେ ତ କଷ୍ଟ ଦିଅନ୍ତି ଯେଉଁମାନଙ୍କୁ ଭୁଲରେ ଆମେ ନିଜର ବୋଲି ଭାବି ନେଇଥାଉ। ଆଉ କିଛି ଲୋକଙ୍କୁ ଯେତେ ବି ଆପଣାର କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ପର ବୋଲି ପ୍ରମାଣିତ କରିଥାନ୍ତି। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।